99 ଟଙ୍କାଟା କେତେ ପ୍ରକାର ଜିନିଷ ଦେଖନ୍ତୁ। 1, 2, 3, 4, 5, 6, 7, 8, 9, 14, 15, 16, 17, ମାନେ 17 18 ପ୍ରକାର ପାଖାପାଖି ଆଇଟମ୍। ପିସ୍ ନଳି ନଳି ପିସ୍ ସବୁ ଦେଇଛନ୍ତି, ଦେଖୁଛନ୍ତି ନା? ପିସ୍ ଦେଖୁଛନ୍ତି ତ? ଦେଖି ପୁରା ମନ ଖୁସି। ତିନି ଚାରି ପିସ୍ ପୁରା ଅଛି, ଫିସ୍ର ଓଜନ ବି ଅଛି। ଚିୟର୍ସ। ଦେଖ କେତେ ଶାନଦାର ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ବଢ଼ିଆ ସ୍ପେଶାଲ କାମରେ, ଗୋଟେ ସରପ୍ରାଇଜ୍ କାମରେ ଯାଉଛି, ଆଉ ସେଇଟା ଆଗକୁ ଆପଣ ଜାଣିବେ। ତ ମୁଁ ଜଣେ ଭାଇକି ମୋର ଫୋନ୍ କରିଥିଲି, ଭାଇ ମୋତେ ଏଇ ଜିନିଷଟା ଦରକାର, କେଉଁଠି କ'ଣ ମିଳିବ, ଗୋଟେ ସରପ୍ରାଇଜ୍ ଦେବାର ଅଛି। ଭାଇ କହିଲେ ତୁ ଆସ। ଆଉ ମୁଁ ଯାଇକି ପହଞ୍ଚୁଛି ଭୁବନେଶ୍ୱରରେ ଭାଇଙ୍କ ପାଖରେ। ତ ଫାଇନାଲି ଆସିକି ଭାଇ ଯେଉଁ ଲୋକେସନ୍ ଦେଇଥିଲେ, ଆସିକି ଜାଗା ଉପରେ ପହଞ୍ଚିଗଲି। ଏଇଟା ହେଉଛି ଆମର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ଭିତରେ। ଦେଖନ୍ତୁ, ରୋଜ୍ ଉଡ୍ ଲକ୍ଜରୀ ହୋଟେଲ୍ସ ହେଲା, ଏ ଯେଉଁ ସିଧାରେ ଦେଖାହେଉଛି। ଫାଇନାଲି ମୁଁ ଗାଡ଼ି ପାର୍କିଂ କରି ଆସିଗଲି। ଏବେ ଭିତରକୁ ଯିବା। ଭଲ ଲାଗୁଛି, ପୁରା ବଡ଼ ଲାଗୁଛି ହୋଟେଲଟା। ବାହାରେ ସବୁ ଲେଖା ହେଇ ଦେଖନ୍ତୁ, ଥାଳି ଫାଳି କ'ଣ ସବୁ ତାଙ୍କର ଚାଲିଛି ଏବେ ସବୁ ସ୍ପେଶାଲ। ଶକ୍ତି ଭାଇ କୁଆଡ଼େ ଗଲେ? ଶକ୍ତି ଭାଇ ଏଇଠି। ଭାଇ, ଜୟ ଜଗନ୍ନାଥ, କେମିତି ଅଛ?
କେମିତି ଅଛ?
ଚାଲିଛି। ଆଉ ତ ଆଜି କ'ଣ ସ୍ପେଶାଲ ସବୁ ଅଛି?
ସ୍ପେଶାଲ ଆଜ୍ ୟୁଜୁଆଲ, ମୋର ସଦାବେଳେ ସରପ୍ରାଇଜ ହିଁ ରୁହେ।
ତଳେ ତାଙ୍କର ରୁମ୍ ଫୁମ୍ ସବୁ ଅଛି ଭିତରେ, ଆଉ ଏଇପଟେ ତାଙ୍କର ରେଷ୍ଟୁରାଣ୍ଟ ଉପରେ, ରେଷ୍ଟୁରାଣ୍ଟ ଉପରେ ଟପ୍ ଫ୍ଲୋର୍ ଅଛି, ମାନେ ନାଇଁ ହିଲ୍ ଭ୍ୟୁ। କ'ଣ ହିଲ୍ ଭ୍ୟୁ ରହିଛି ରେଷ୍ଟୁରାଣ୍ଟ ନାଁଟା? ମୋତେ ଲାଗୁଛି ବୋଧେ ବାହା ଉପରୁ ମାନେ ହିଲ୍ ପାହାଡ଼ ଫାହାଡ଼ ଦେଖାଯାଉଛି ବୋଧେ। ଏଇଟା ତାଙ୍କ ରେଷ୍ଟୁରାଣ୍ଟଟା ଦେଖନ୍ତୁ, ହିଲ୍ ରେଷ୍ଟୁରାଣ୍ଟ ଦେଖନ୍ତୁ। ଏଇଥିପାଇଁ ହିଲ୍ ଭ୍ୟୁ ଦିଆ। ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ଯୋଉ ପାହାଡ଼ ଦେଖାଯାଉଛି, ଶିଖରଚଣ୍ଡୀ ପାହାଡ଼ ଜାଣିପାରୁଥିବେ। କ'ଣ ଗଛଟା ଅଛି, ଗଛ ସେପଟେ ଜାଣିପାରୁଥିବେ। ଏଇଥିପାଇଁ ତାହେଲେ ହିଲ୍ ଭ୍ୟୁ ଦିଆହେଇଛି ନାଇଁ? ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ଲାଇଟ୍ ଫାଇଟ୍ ସବୁ ଅନ୍ ନଥିଲା। ଦେଖନ୍ତୁ, ଲାଇଟ୍ ଫାଇଟ୍ ଅନ୍ ହେଲା, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଛୋଟିଆ ଜାଗାଟି କିନ୍ତୁ ପୁରା clean and neat and clean ପୁରା।
ଯୋଉ ଜାଗାରେ ଭଲ ଫୁଡ୍ ମିଳୁଛି ଆଉ ଗୋଟେ ଲୋକ ଆଫୋର୍ଡ କଲା ଭଳିଆ ଯଦି ଆମ ପାଖରେ ଅପସନ୍ସ ଅଛି, ତ ଆଜ୍ ଏ ବ୍ରାଣ୍ଡିଂ ହେଡ୍ ଆପଣ କୁହନ୍ତୁ କି ମାର୍କେଟିଂ ଆଡ଼ଭାଇଜର କୁହନ୍ତୁ, ମୋର ଡ୍ୟୁଟି ରହୁଛି କି ଲୋକମାନଙ୍କୁ ଜଣେଇବା।
ଲୋକଙ୍କୁ ଜଣେଇବା। ହଁ, ଏଇ ଆସିଲା ମୋ ଷ୍ଟାର୍ଟରଟା। ଭାଇ, କ'ଣ ଅଛି?
Grill prawn.
Grill prawn ଅଛି। ଆସିଗଲା ଭାଇଙ୍କର।
ମୁଁ ତ ଖାଇବାରେ ବହୁତ ବାହାଦୁର ନା।
ଭାଇଙ୍କର ପୁରା ବଢ଼ିଆ ଦେଖାଯାଉଛି ଚିଲି କ୍ରାବଟା। ଚିଲି କ୍ରାବ୍ କି ଇଏ ହେଲା ଆମର ପ୍ରନ୍ଟା। ଆଗେ ଆମେ ଦୁଇ ଦୁଇ ପିସ୍ ନେଇଗଲୁ, ଖାଇଦେବା, ଆପଣ ଜଣାଇଦେବା, ତାପରେ ମୁଁ ନାଦିଦେବା ପଛରେ। ଆଉ କ'ଣ ନା କ'ଣ? ରେଡ଼ି, ଚାଲୁ।
Let's start.
Chilli କ୍ରାବ୍ଟାକୁ ଷ୍ଟାର୍ଟ କରିବା ଫାଷ୍ଟ। କଙ୍କଡ଼ା ଯେହେତୁ ସମସ୍ତଙ୍କ ଫେଭରେଟ୍, ମୋର ଫେଭରେଟ୍, ଭାଇଙ୍କର ବି ଫେଭରେଟ୍ କଙ୍କଡ଼ା, ତ ଏଇଠୁ ଷ୍ଟାର୍ଟ କରିବା ଚିଲି କ୍ରାବ୍।
କ୍ରାବଟା ଯେହେତୁ ସି ଫୁଡ୍, ତେଣୁ ସମସ୍ତଙ୍କର ଟିକେ ହଁ।
ତ ସମସ୍ତଙ୍କର ଟିକେ ଲୋଭ ଟିକେ ଥାଏ ଆଉ। ରେଡି ମାଛ ଜଣା ପଡ଼ୁନି କଙ୍କଡ଼ା ବୋଲି। ମାନେ ବଢ଼ିଆ ତାକୁ ଫ୍ରାଏ କରିଛନ୍ତି। ଆଇଁଷ ଫ୍ଲେଭର କି କ'ଣ କିଛି ଜଣାପଡ଼ୁନି, କଙ୍କଡ଼ା ବି ଜଣାପଡ଼ୁନି।
ସେଇଟା ତ ବନେଇବାର ଖାସିୟତ ନା।
ଟିକେ ସ୍ପାଇସି ଅଛି, ଟିକେ ମିଠା ଲାଗୁଛି, ସସ୍ଟା ପଡ଼ିଛି। ରେଡ଼ି ପୁରା।
ଡିପ୍ କରି ଖାଅ।
ଏଇଟା ବୋଧେ ଚିଲି ସସ୍ଟା।
Garlic chilli.
Garlic chilli, ହଁ।
Chilli garlic sauce.
ହଁ।
ଖୁସି।
Ready ready.
Cheers.
Cheers. ଚିଙ୍ଗୁଡ଼ିଟା ଭାଇ ଟେଷ୍ଟି, ଅଲଗା ପ୍ରକାର ଟେଷ୍ଟ। ଖାଲି ତେଲରେ ଚିଙ୍ଗୁଡ଼ିଟାକୁ ଭଜା ହେଇଛି, ସୋରିଷ ତେଲରେ ଭଜା ହେଇଛି, ଲୁଣ ହଳଦୀ ଦିଆହେଇଛି, ଆଉ କିଛି ତ ନାହିଁ।
ଆଜିକାଲି ବେଶୀ ମସଲା କେହି ପସନ୍ଦ କରୁନାହାନ୍ତି, ତ କେତେ ଲେସ୍ ମସଲା ଆଉ ଲେସ୍ ଅଏଲ୍ କରିକି ଆମେ ସର୍ଭ କରିପାରୁଛେ, that is
କରୁନାହାନ୍ତି। ସେଇଟା ହେଉଛି ବଡ଼ କଥା। ତ ଏବେ ଆମର ଆସିଯାଇଛି ସ୍ପେଶାଲ ପଖାଳ ଥାଳି। ଭାଇ, ଆପଣଙ୍କର ଏଇଟା କ'ଣ ଅଛି, କି ଥାଳି?
ମୋର special non veg thali.
Special non veg ଥାଳି ଭାଇଙ୍କର। ଭାଇଙ୍କର କ'ଣ କ'ଣ ଅଛି ଆଇଟମ୍ ଆପଣଙ୍କୁ ଦେଖେଇଦେବି। ମୋର କ'ଣ କ'ଣ ଅଛି ଆଗେ ପଖାଳ ଥାଳିରେ ଆପଣଙ୍କୁ ଦେଖାଉଛି। ପଖାଳଟା ଅଛି, ଛୁଙ୍କ ପଖାଳଟା। ତା ସାଙ୍ଗେ ଦେଖନ୍ତୁ, ଏଇଠି ଆମର ଭେଣ୍ଡିଟାକୁ ପୁରା ବଢ଼ିଆ ସେ ତାକୁ ଚିପ୍ସ ଟାଇପ୍ର କରାହେଇଛି ଭେଣ୍ଡିଟାକୁ। ଇଏ ରହିଲା ଆମର ସାଲାଡ଼, ବଢ଼ି ଚୁରା, ତା ସାଙ୍ଗରେ ଆମର କଲରା ଆଉ ଆଳୁ ଚିପ୍ସ ହେଲା।
କରଲା ଚିପ୍ସ,
ଇଏ ରହିଲା ଆମର ଆଳୁ ଚଟଣି, ଇଏ ରହିଲା ଆମର କଖାରୁ ଫୁଲ ଭଜା। ଏଠି ଆମର ଆଳୁ କଷା ଟାଇପ୍ର ଦେଖନ୍ତୁ ଗୋଟେ ହେଇଛି ମସଲା ପକେଇକି, ଆଳୁ ଜିରା, ଆଚ୍ଛା ଆଳୁ ଜିରା।
ଆଲୁ,
ଏପଟେ ହେଲା ଗୋଟା ଭେଣ୍ଡି ଭଜା, ବାଇଗଣ ଦେଖନ୍ତୁ, ବାଇଗଣ ପୁରା ପତଳା ପତଳା କରିକି ତାକୁ ବଢ଼ିଆ ସେ ପୁରା ଭାଜିଛନ୍ତି।
ବାଇଗଣ,
ଗୋଟା କଲରା, ଆମର ଯେମିତି କୁହନ୍ତି ବେସର ଦେଇକି ଭାଜନ୍ତି ଘରେ, ସୋରିଷ ଫୋରିଷ ଦେଇ ଭଜା ହେଇଛି ଗୋଟା କଲରା ଭଜା।
ହଁ, ବାସ୍ ବାସ୍ ବାସ୍।
ଏସବୁ ଭେଜ୍ ଦେଖେଇଥିଲେ ଆପଣ, ନନ୍ ଭେଜ୍ ଦେଖନ୍ତୁ କ'ଣ ଅଛି। ଶୁଖୁଆ ଅଛି ସାଇଡ଼୍ରେ ହେଲା। ଇଏ ରହିଲା ମାଛ ଗୋଟେ ପିସ୍ ରହିଲା। ଇଏ ଆମର ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ିଟାକୁ ଟିକେ ଫ୍ରାଏ କରିଦେଇଛନ୍ତି ପୁରା ପିଆଜ ରସୁଣ ପକେଇକି। ରହିଲା ଆମର ଗୋଟା ପୋହଳା। ଦେଖୁଛନ୍ତି ଆଇଟମ୍ କେତେ ହେଲାଣି?
ଆଉ 399 ରୁପିଜରେ ଆଉ କ'ଣ ଗୋଟେ ଲୋକ ଏକ୍ସପେକ୍ଟ କରିପାରିବ?
ଏକ ଏଇଟା ରହୁଛି 399, 399 ନା 399 ଟଙ୍କା। ଏଇଟା କେତେ ପ୍ରକାର ଜିନିଷ ଦେଖନ୍ତୁ। ଜିନିଷ ଆପଣ ଗଣିକି କହିଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏହା ସାଙ୍ଗରେ ମଟନ୍ ଫଟନ୍ କ'ଣ ଆଭେଲେବୁଲ୍ ଅଛି?
ହଁ, ମଟନ ଓମ୍ ଆସିବ ଆଉ ମଟନ ରହିବନି, ସେଇଟା କଟକି ଭାଇନା ପାଇଁ ଗୋଟେ, ମାନେ ମୋ ପାଇଁ ଗୋଟେ ଅପମାନ।
ଅଛି ନା? ରେଡ଼ି ରେଡ଼ି। ଅପମାନ।
ନା, ଏଇଟା ଆମର ନର୍ଥ ଇଣ୍ଡିଆନ ଥାଳି ଅଛି।
ଆଚ୍ଛା, ନର୍ଥ ଇଣ୍ଡିଆନ୍ ଥାଳିଟା ନାଇଁ? ଏଇଟା କେତେ କ'ଣ ରହୁଛି ପ୍ରାଇସ୍ଟା ଭାଇ?
ୟାର ପ୍ରାଇସ୍ 450 ରୁପିଜ୍ ରହୁଛି।
450। ତାଙ୍କର ଏଇ ଭାଇଙ୍କ ଦେଖନ୍ତୁ ଗୁଡ଼ା ଆଇଟମ୍ ଅଛି ଆ ଭିତରେ। କ'ଣ କ'ଣ ଆଇଟମ୍? ସେଇ ଏଇଟା ଡାଲ ମଖନିଟା ବୋଧେ ନାଇଁ?
ଏଇଟା ଡାଲ ମଖାନି ଅଛି, ଏଇଟା ଦେଶୀ ଚିକେନ ଅଛି, ଏଇଟା ଆଲୁ ଜିରା ଅଛି, ସୁଇଟ୍ ଗୋଟେ ଅଛି, ପନିର ବଟର ମସଲା ଅଛି, କୁଲଚା ଅଛି।
ଆରେ ୱାହ, ରେଡ଼ି। ଆଉ ସେଇଟା
ତା ଭିତରେ ଆସିକି ମଟନ ଭାଇନାଙ୍କର ମଟନଟା ଇମିଡ଼ିଏଟଲି ପହଞ୍ଚି ଯାଉଛି, ଯୋଉଟାକି ଅଛି ଆମର ସାନ୍ଦାରି ମଟନ।
ଆଚ୍ଛା, ମଟନ୍ ଗୋଟେ କ'ଣ?
ନାଁଟା ଶୁଣିଥାଅ।
ଆଚ୍ଛା, ସାନ୍ଦାରି ମଟନ୍। ଦେଖିବା ଖାଇଲା ପରେ ଜଣା ପଡ଼ିବ କେତେ ଶାନଦାର ଅଛି। ଏ ଦେଖନ୍ତୁ ଆସିଗଲା ସାନ୍ଦାରି ମଟନ୍।
ଆସିଗଲା ଓମ୍ ସାନ୍ଦାରି ମଟନ।
ଭାଇ କ'ଣ ପୁରା ପିସ୍ ନଳି ନଳି ପିସ୍ ସବୁ ଦେଇଛନ୍ତି। ଦେଖନ୍ତୁ ପିସ୍ ଦେଖନ୍ତୁ।
ନଳି ପିସ୍ ତମର ପସନ୍ଦ ନା?
ଓ
ମଟନ ସାନ୍ଦାରିରେ ନଲି ପିସ୍ ହିଁ ଆସିବ।
ଦେଖୁଛନ୍ତି ତ, ଏଇସବୁ ମଟନ୍ ପିସ୍ ଦେଖୁଛନ୍ତି ତ? ପିସ୍ ଦେଖୁଛନ୍ତି ତ? ଦେଖି ପୁରା ମନ ଖୁସି। 3-4 ପିସ୍ ପୁରା ଅଛି। ଓ ପିସ୍ର ଓଜନ ବି ଅଛି। ଦେଶୀ ଚିକେନ୍ ବି ଗୋଟେ ଅଛି। ଦେଶୀ ଚିକେନ୍ ପିସ୍ ତ ସବୁ ଥାଏ କ'ଣ ମାନେ ମାଂସ କମ୍ ଥାଏ ଟିକେ ସେ ପିସ୍ରେ ହେଲା।
ବୁଷ୍ଟେଡ୍ ନଥାଏ ନା, ପିସ୍ ଗୁଡ଼ାକ ସବୁ ଆପଣ କମ୍ପାକ୍ଟ ହେଇକି ଥାଏ ବୋନ୍ ସହିତ।
ହଁ, ତ ତାର ଟିକେ ଟେଷ୍ଟ ଅଲଗା ହବ। ଦେଶୀ ଚିକେନ୍ ଯେଉଁମାନେ ଖାଇଛନ୍ତି ସେ ଜାଣିଥିବେ ତାଙ୍କୁ କ'ଣ ଏକ୍ସଟ୍ରା କହିବି।
ଚલો ଶୁରୁ କିଆ ଯାଏ।
ଚାଲ ଆରମ୍ଭ କରିବା। ମୋ ଭାଇ ପୁରା ପଖାଳ ପୁରା ବାଡ଼େଇବି ଦେଶୀ ଟୋକା। ଭାଇ ଆମ ଦେଶୀ ଟୋକା, କିନ୍ତୁ ଭାଇଙ୍କି ମୁଁ ଆଜି କହିଲି ନା ପଖାଳ ଟୋଟାଲି ପାସ୍ କରାହବନି ହେଲା।
ଆଉ ମୁଁ ନର୍ଥ ଇଣ୍ଡିଆନରେ ଯାଉଛି।
ଭାଇ କହିଲା ତୁ ପଖାଳ ମୋତେ ଦେ, ତୁ ଏଇଟା ଖାଇଦେବୁ। ନା, ସେମିତି ହେଇପାରିବନି।
ଚଲ।
ଚାଲ ଆରମ୍ଭ। ପଖାଳଟା ପୁରା ମସ୍ତ ଅଛି ପୁରା। ଏଇଠୁ ଏମିତି ଲାଇନ୍ ବାଇ ଲାଇନ୍ ଷ୍ଟାର୍ଟ କରିବି। ଆଳୁ ଜିରାରୁ ଷ୍ଟାର୍ଟ କରିବି, ଆଳୁ ଜିରାରୁ।
ମୋର ବି ଦାଲ ମଖାନି ଆଉ ବଟର ରାଇସ୍ ଏକ୍ସଟ୍ରିମ୍ ଅଛି।
ରେଡ଼ି। ମୋ ସବୁ ଯାକ ହେଲା ଆମର ଓଡ଼ିଆ ଖାଦ୍ୟ ସବୁ ଯାକ। ଆଳୁ ଆଉ ବାଇଗଣ ଚକଡ଼ା ହେଇଛି ଖାଲି, ତାକୁ ପଘରା ହେଇନି। ସୋରିଷ ତେଲ ପକେଇକି ଦେଶୀ ଚକଟା ପୁରା ପଖାଳ ପାଇଁ ଯେଉଁଟା ଦରକାର ହବ।
ଦେଶୀ ଚକଟା,
ସେଥିରେ ଟିକେ ଛୋଟ ଛୋଟ ଆମ୍ବ କଷି ଅଦା ପଡ଼ିଛି ପଖାଳରେ, ପାଟିରେ ଗୋଟେ ବାଜୁଛି ପୁରା ଅଲଗା ପ୍ରକାର ଲାଗୁଛି।
ତା ସହିତ ଟିକେ ମଟନ ଚଖା ଯାଉ।
ମଟନ ମୁଁ ଲାଷ୍ଟକୁ ନେବି, ସାଧା ସବୁ ସାରିଦେବି, ତାକୁ ଖାଇଦେଲେ ଆର ସବୁ ଭ୍ୟାଲୁ କମିଯିବ।
ଓକେ, ଚାର୍ମ କମିଯିବ ମଟନ ଭାଇନା ନା।
ଆଉ ସେଇଟା ଲାଷ୍ଟକୁ ଟ୍ରାଏ ହେବ। ଏଇଟା ଆମର ବଡ଼ି ଚୁରା। ଆଜି ହେଲା ଆମର ଯେମିତି ଓଡ଼ିଆ ଘରେ ଖାଦ୍ୟ ମିଳେ, ଓଡ଼ିଆ ଖାଇବା ଘରେ ଯେମିତି ମା' ମାନେ ବନାନ୍ତି ନର୍ମାଲି, ଯେଉଁମାନେ ରୋଷେଇ କରନ୍ତି ବି ଜାଣିଛନ୍ତି ଓଡ଼ିଆ ଖାଦ୍ୟର ଟେଷ୍ଟ କ'ଣ ରହିବ। ଯଦି ପ୍ରପର୍ ୱେରେ ତାକୁ ପ୍ରିପାରେସନ୍ କରାଯିବ, ଯିଏ ବି ବନଉ ଭଲ ଲାଗିବ।
ହୁଁ,
ତ ଛୋଟ ଛୋଟ କରି କାଟିକି ପୁରା କ'ଣ କହିଲେ ଗୁଣ୍ଡ ଫୁଣ୍ଡ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ଦେଇ।
ଯେତେବେଳେ ତମର ଟେଷ୍ଟ କଲା ପରେ ଯୋଉ ଟା ବାହାରୁଛି, ସେଇଟା ଆମ ପାଇଁ ପ୍ରାଉଡ।
ଏଇଟା ଆସିବ ମୋର ଫେଭରେଟ୍। ଯେଉଁମାନେ ମୋତେ କଣ୍ଟିନ୍ୟୁ ଫଲୋ କରୁଥିବେ ଜାଣିପାରୁଥିବେ। ଗୋଟା କଲରା ଦେଖିଲେ ଆଉ ଗୋଟା ପୋଟଳ। ଏବେ ରିସେଣ୍ଟଲି ଘରେ ମୋର ବୋଉ ବନେଇଥିଲା, 2-3ଟା ଭିଡ଼ିଓ ପୂର୍ବରୁ ଆପଣ ଦେଖିଥିବେ। ଗୋଟା କଲରା ଏଠି ମିଳିଗଲା ମୋତେ। କଲରାଟାକୁ ଭାଜିଦେଲେ କ'ଣ କଲେ, ଯେଉଁ ବେସର ଦେଇକି ତା ପିତା ଅଂଶ ଟିକେ କଟିଯାଏ, ବଢ଼ିଆ ଲାଗେ।
ହଁ, କଲରା ପିତା ଅଂଶ ମେନ୍ ହେଉଛି କଲରାର ଯୋଉ ସିଡ୍ସ ଗୁଡ଼ାକ ଲୋକ କାଢ଼ିକି କରନ୍ତି ସେଇଟା, କିନ୍ତୁ ସିଡ୍ସ କାଢ଼ିଲେ ତାର ଭ୍ୟାଲ୍ୟୁ କମିଯାଏ।
କମିଗଲା, ଲାଭ କ'ଣ? ବେଶୀ ବୁଢ଼ା ବୁଢ଼ା ଥିଲେ ଆଉ ମୋଟା ମୋଟା ଥିଲେ କାଢ଼ିଦେବେ, ପତଳା ପତଳା ଥିଲେ ପୁରା କଷି କଲରା ଥିଲେ
ବଢ଼ିଆ ଲାଗିବ, ମାନେ କ୍ରିସ୍ପି ଲାଗିବ ଜିନିଷଟା ଖାଇଲା ବେଳକୁ, ଆଉ ଏତେ ବିଟର ଟେଷ୍ଟ ରୁହେନି।
ବଢ଼ିଆ ଲାଗିବ। ପଖାଳ ସାଙ୍ଗେ ଯେତିକି ସାଧା ଆଇଟମ୍ ମୁଁ ଖାଇଲିଣି ନା, ଓ ବାଇଗଣଟା ବି ବଢ଼ିଆ ହେଇଛି। ବୋଲେ ଆମର ଗୋଟା ଭେଣ୍ଡି, ତାର ଟେଷ୍ଟ ବି ଅଲ୍ଟିମେଟ୍।
ଗୋଟାର ମଜା ଅଲଗା ଆସେ, ପୁରା ଟୋଟାଲ ଫ୍ଲେଭରଟା ହିଁ ଚେଞ୍ଜ ହେଇଯାଏ।
ଏଇଟା ବଢ଼ିଆ ଅଛି। ସବୁ ଯାକ ପଖାଳ ସାଙ୍ଗେ ଯେମିତି ଆପଣଙ୍କୁ ଦରକାର ଗୋଟେ ପୁରା ଗୋଟେ ଥାଳି ତ ସେଇ ଟାଇପ୍ର ବନା ହେଇଛି, ପୁରା ଟେଷ୍ଟି ସବୁ ଯାକ, ସିମ୍ପଲ୍ ଟେଷ୍ଟି। ଏଇଟା ଆକ୍ଚୁଆଲି ମୁଁ ଶୁଖୁଆ ଭଳିଆ ଦେଖାଯାଉଥିଲା, ମୁଁ ଭାବିଲି ଶୁଖୁଆ। ଏଇଟା ଆମ ଜହ୍ଲା ମାଛ ଭଜା।
କେମିତି ଅଛି?
ଭାଇ, ଗୋଟେ ପିସ୍ ଖାଅ।
ମୁଁ ଖାଇଛି ଓମ୍ ସେ, ତାପରେ ତମ ପ୍ଲେଟକୁ ଆସିଛି।
ବୋବାଲ ଲାଗୁଛି ମ। ମାଛଟା ମନ ଖୁସି କରିଦେଲା ପୁରା। ଇଏ ହେଲା ଆମ ଚିଙ୍ଗୁଡ଼ି। ପୁରା ଭୃସଙ୍ଗ ପତ୍ର ପକେଇ, ପିଆଜ ଫିଆଜ ଦେଇକି ପୁରା ଫ୍ରାଏ କରାହେଇଛି ଚିଙ୍ଗୁଡ଼ିଟା। ଅଦା ବି ଟିକେ ଟିକେ କାଟିକି ପକେଇଛନ୍ତି, ଆମ୍ବ କଷିଆ ଅଦା। ଫ୍ଲେଭରଟା ବି ଆସୁଛି।
ସମସ୍ତେ ଦିଅନ୍ତି ଚିଙ୍ଗୁଡ଼ି ଛେଚା। ଏଇଟା ଗୋଟେ ଯେମିତି ବି କହିପାରିବେ ଏମିତି କି ମସଲା ବାଲା ଚିଙ୍ଗୁଡ଼ି ଭଜା।
ବେଶୀ ମସଲା ନାହିଁ, ଖାଲି ପିଆଜ, ଅଦା ଚପ୍ସ କରାହେଇଛି ସବୁ।
ପିଆଜ, ବାସ୍ ଚପ୍।
ଆଉ କିଛି ନାହିଁ। ଦୁଇଟା ମାଛ ଚିଙ୍ଗୁଡ଼ି ଆଉ ଜହ୍ଲା ମାଛ ଭଜା। ଜହ୍ଲା ମାଛ ପୁରା A1 ଥିଲା, ଚିଙ୍ଗୁଡ଼ିଟା ବି ବଢ଼ିଆ ଅଛି। ଆଉ ମାଛ ପିସ୍ ଜହ୍ଲା ମାଛଟା କିନ୍ତୁ ମନ ଖୁସି କଲା ମୋ ସତ କୁହେ, ଆଉ ସେଥିପାଇଁ ଭାଇଙ୍କି thank you. ଏବେ ଯିବେ ଆମର ଦେଶୀ ଚିକେନ୍ ସାନ୍ଦାରି ମଟନ। ସାନ୍ଦାରି ମଟନ ଦେଖୁଛନ୍ତି ତ?
ତମକୁ ମୁଁ ଅପେକ୍ଷା କରିଥିଲି।
ଓ, ଏମିତି ଦୁଇଟା ପିସ୍ ଖାଇଦେ ମନ ଶାନ୍ତି ନା ଭାଇ?
ହଁ।
ସାନ୍ଦାରି ମଟନକୁ ଏବେ ଖାଇବା।
Cheers.
ଚିୟର୍ସ। ଦେଖିବା କେତେ ଶାନଦାର ଲାଗୁଛି। ଶାନଦାର ପୁରା ଅଛି। ଆମେ ସବୁ ଟିକେ ଟିକେ ନେଇ ସାଇଡ଼୍ରେ ସେପଟେ ଆମର ସବୁ ଥୁଆ ହେଇଛି। ଆପଣଙ୍କୁ ଖାଲି ଟେଷ୍ଟ କରିବା ପାଇଁ ନେଇ ଆଇଲୁ। ତାପରେ ମଟନ୍ ଚିକେନ୍ ଦାବି ଦେବୁ ଭାଇଙ୍କ ମୋର ଏବେ। ଭାଇ, ବଢ଼ିଆ ହେଇଛି।
Thank you.
କଟିଂଟା ବଢ଼ିଆ ହେଇଛି। କଟିଂଟା ମାନେ କଣ୍ଟାଟା ରହିଲା, ଛୋଟ ବେଶୀ ମାଛଟା ରହିଲା। କଟିଂଟା ଲାଗୁଛି ମେନ୍ ଜିନିଷ ଆର। ପୁଣି ଏମିତି ପିସ୍ ବି ସବୁ ଦୋକାନ ଦେବେନି।
ଏମିତି କହିପାରିବେ ଗୋଟେ ଲେମ୍ୟାନ୍ ହିସାବରେ ମଟନ ଲଲିପପ୍।
ମଟନ୍ ଲଲିପପ୍, ପରଫେକ୍ଟ କଥା। ଏବେ ଯିବା ଆମର ଦେଶୀ ଚିକେନଟାକୁ। ଦେଶୀ ଚିକେନଟା ଆମର ଯାହାକୁ ମଟନ୍ ଆଗରେ ଭାଇ ଫିକା। ମଟନ୍ ଆଗେ ଖାଇଦେଲେ ନା, ମଟନ୍ ଶାନଦାର, ପୁରା ଶାନଦାର। ତ ଆପଣଙ୍କୁ ସବୁ ଟେଷ୍ଟ କରି ଜଣେଇଦେଲି କେମିତି କ'ଣ ଟେଷ୍ଟ ଅଛି। ଭାଇ ବି କହିଦେଲେ, ଭାଇ ତାଙ୍କର ସେପଟେ ଖିଆ ଚଲେଇଛନ୍ତି। ଆପଣ ଜାଣିଦେଲେ। ଶାନ୍ତିରେ ଖାଇବା, ତାପରେ ଯାଇ ଟିକେ ରେଷ୍ଟ ନେଇକି ଘରକୁ ଯିବା ନା କ'ଣ ଭାଇ? ରେଡ଼ି।
ତା ଭିତରେ ତମର ବି ଯୋଉ କାମ ପାଇଁ କଥା ହେଇଥିଲେ।
ହଁ, ମୁଁ ସେଇଟା ଦେଖେଇବି ନା ଆଉ। ଆ ପରେ ଯେଉଁ କାମଟା ମୋର ଅଛି, ସେଇ କାମଟା ମେନ୍ ନା। ଆଉ ଯେଉଁ କାମରେ ମୁଁ ଆସିଥିଲି ସେ କାମଟା ବାକି ଅଛି, ତାକୁ ସାରିକି ଯିବା ଆଉ ନା କ'ଣ?
ଅବଭିୟସଲି।
ରେଡ଼ି। ଖିଆପିଆ ତ ସରିଗଲା, ଆଉ କ'ଣ କେମିତି ଥିଲା ଆପଣଙ୍କୁ ସବୁ ଜଣେଇଲି। ଆଉ ରହିଲା ଯେଉଁଥିପାଇଁ ମୁଁ ଆସିଥିଲି କ'ଣ, ମାନେ ଯେହେତୁ ଛୋଟ ଗେଟ୍ ଟୁଗେଦର ପାର୍ଟି ଗୋଟେ ହେବାର ଅଛି, ତ ଯେହେତୁ ଭାଇଙ୍କର ସବୁଆଡ଼େ ଚିହ୍ନା ପରିଚୟ ଅଛି, ଭାଇ ଡାକିଥିଲେ, କହିଲେ ଆସ ଯଦି ଖାଇ ପିଇ ଦିଅ ଏକାଥରେ, ତାପରେ ଦେଖିବା ଆଉ। ଆଚ୍ଛା ଭାଇ, ଖିଆପିଆ ତ ସଇଲା। ଆଉ
ତମ ବାହାଘର ପାଇଁ ଯୋଉଟା ଖୋଜୁଥିଲ, ସେଇଟା ହିଁ ୟାର ପ୍ରୋଭିଜନ ହଉଛି ସେଇଟା।
ଆମେ ଯେଉଁଟା କଥା ହେଉଥିଲେ, ଆଚ୍ଛା।
ପୁରା ବଢିଆ ବ୍ୟାଙ୍କୱେଟ୍ ଅଛି।
ହଁ, ରେଡ଼ି। ଆଉ ମାନେ ମୁଁ କହିଲି ଏକାଥରେ କ'ଣ କହନ୍ତି, ଠାକୁର ଦେଖାଉ କଦଳୀ ବିକା, ଏକାଥରେ ହେଇଯିବ। ଦେଖିଦେବା ଆସିଲେ ଅଛି କି ନାହିଁ।
କାମ।
ଆଉ ରୁମ୍ ଫୁମ୍ ଅଛି ନା ଖାଲି?
ସବୁ ଅଛି।
ରୁମ୍ ବି ଅଛି?
ରୁମ୍ ବି ଅଛି।
ଆଚ୍ଛା।
ଆଉ ନହେଲେ ତମେ ଆସିଲେ ରହିବ କୋଉଠି, ବସିବ କୋଉଠି?
ଆରେ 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 ଆରେ, ବ୍ୟାଙ୍କୱେଟ୍ ହଲ୍ଟା ତ ଦେଖିଦେଲି, ଦେଖିବା ରୁମ୍ର କଣ୍ଡିସନ୍ କେମିତି କ'ଣ ଅଛି ଦେଖିଦେଇକି ଟିକେ ବସିକି ଭାଇ ସାଙ୍ଗେ ଗପସପ କରି ବାହାରିବା ଘରକୁ ଆଉ କ'ଣ। ଆଚ୍ଛା ଭାଇ, ରୁମ୍ଟା କ'ଣ ଟିକେ ଦେଖିଦେବା ଟିକେ ଏକାଥରେ। ଆସିଛି ତ ସବୁ ଜିନିଷ ଦେଖିଦେଇକି ଯିବି ଆଉ କ'ଣ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ରେଷ୍ଟ ବି ଟିକେ କରିନବା।
ହଁ, ଚାଲ। ଏପଟେ ରହିଲା ଆମ ରୁମ୍ଟା। ହଁ, ରେଡ଼ି ଆଉ କ'ଣ। ଆଚ୍ଛା, ଏଇଟା ରୁମ୍ଟା ନାଇଁ?
ଛୋଟ ବୈଠକ ଟିକେ with some tea or coffee, evening snacks ତା ପାଇଁ ସ୍ପେସ୍।
ଏଇଟା ଏଇଠି ରହିଲା। ଆଚ୍ଛା, ରେଡ଼ି ଆଉ। ଭଲ ହେଇଛି, ଭଲ ହେଇଛି। ଏଇଠି ଆରାମସେ ଆପଣ ଖଟି କରିପାରିବେ, ବସିକି ଖିଆପିଆ କରିପାରିବେ। ଏଠି ଆରାମସେ ବେଡ଼୍ ଅଛି ବଢ଼ିଆ, ସେଇଠି ଆପଣ ରେଷ୍ଟ ନେଇପାରିବେ। ବଡ଼ ଅଛି ରୁମ୍ଟା ନାଇଁ?
ବଡ଼ ଅଛି।
ହଁ, ରୁମ୍ଟା ଭଲ ଅଛି ଦେଖନ୍ତୁ।
ଏଇଟା ଆମର ସୁଇଟ୍ ରୁମ୍ରେ ଆସୁଛି।
ସୁଇଟ୍ ରୁମ୍ଟା ଏଇଟା। ଆଉ ଏପଟେ ବାଥରୁମ୍ଟା ରହିଲା। ଆଉ ପୁରା ବଡ଼ ବାଥରୁମ୍ଟା ଅଛି, କ୍ଲିନ୍ ପୁରା ଅଛି ସବୁ ଜିନିଷ।
ଛୋଟ ପାର୍ଟି ବଗେରା ବି ଯଦି ଚାହିଁବେ ଆମେ ଏଇଠି ଏକ୍ଜିକ୍ୟୁଟ କରିପାରିବା।
ଆ ଭିତରେ?
ହଁ।
ଆଚ୍ଛା, ଭାଇ ଯେମିତି କହୁଛନ୍ତି।
ଚାରି ପାଞ୍ଚ ଜଣ ବସିଲେ ଗେଟ୍ ଟୁଗେଦର ଆମେ ଗୋଟେ ଛୋଟ ପାର୍ଟି ଆରେଞ୍ଜ କରିକି ଆମେ ଏଇଠି ବି କରିପାରିବା।
ଆ ଭିତରେ ନା? କାହିଁକିନା ମୋର ତ ଆଗକୁ କରିବା ସବୁ ଅଛି।
ହଁ।
କାରଣ ମୋ ହିସାବ ସବୁ ଜିନିଷ ଆଜି ମିଳିଗଲା ମୋତେ।
ଅବଭିୟସଲି, ମୋର ତ କାମ ହେଲା କି ଲୋକଙ୍କୁ କୋଉ ଜିନିଷଟା ରିକ୍ୱାରମେଣ୍ଟ ଅଛି ତାକୁ ଦେଖେଇବା।
ରେଡ଼ି ରେଡ଼ି। ତ ମାନେ ଏଠି ଆରାମସେ ଗୋଟେ ରୁମ୍ ନେଇଗଲେ ଏଠି ବସିକି ଆରାମସେ ଛୋଟ ମୋଟ ପାର୍ଟି ଗୋଟେ ହେଇପାରିବ। ଉପରେ ଆପଣ ରେଷ୍ଟୁରାଣ୍ଟ ବି ଆସି ଖାଇପାରିବେ। ମାନେ ବାହାଘର ଫାହାଘର ବି ଏଠି ହେଇପାରୁଛି, ସବୁ ଜିନିଷ ମାନେ all in one।
ସବୁ ହେଇପାରିବ, ସବୁ ହେଇପାରିବ।
ଗୋଟେ ଜାଗାରେ ସବୁ ଜିନିଷ ମିଳିଯାଉଛି। ଆଉ କ'ଣ, ମୁଁ ଭାଇଙ୍କ ସାଙ୍ଗରେ କଥା ହେଇକି ଆସିଥିଲି। ଆକ୍ଚୁଆଲି ଭାଇ, ଆଉ ଗୋଟେ ପାର୍ଟି ଗୋଟେ ଛୋଟ ମୋଟ ଦବାର ଅଛି, ଆଉ ଗୋଟେ ଭଲ ଜାଗାଟା ମୋତେ ସଜେଷ୍ଟ କର। ମୁଁ ବି ଜାଣିଛି ବହୁତ ଜାଗା ଅଛି, କିନ୍ତୁ ଯେହେତୁ ଭାଇ ତା ସେଥିରେ ପୁରା ପ୍ରୋ ହେଲା, ତ ଭାଇ କହିଲେ ତମେ ଆସ, ଆଗେ ଖିଆ ପିଆ କରିବା, ତାପରେ ସବୁ ଜିନିଷ ମୁଁ ଦେଖେଇବି, ତ ନ ଖାଇ ପିଇକି ଯିବ। କିନ୍ତୁ ମୁଁ କହିଲି ହଁ, ଭାଇ ଡାକୁଛି, ଆଉ ମୁଁ ମନା କରିବି? ଗୋଟେ 5-10 ଜଣ ଆମର ଗୋଟେ ପ୍ରି କ'ଣ ବ୍ୟାଚଲର ପାର୍ଟି ନଥାଏ ଯୋଉ? Bachelor party।
Pre wedding parties କହିପାରିବେ ସେଗୁଡ଼ାକ।
party। ସେଇଟା ଗୋଟେ ହବାର ଅଛି। ତ ମୁଁ କହିଲି ଆଉ ଭାଇଠୁ ଆଉ ଭଲ ସଜେସନ୍ କିଏ ଦେଇପାରିବେ? ଦେଖେଇଦେଲି ଜିନିଷ ସବୁ ଅଛି ଏଇଠି, ଆମର ପାର୍ଟିଟା ହବ ଆଉ ନା?
ଅବଭିୟସଲି।
ରେଡ଼ି। ଆକ୍ଚୁଆଲି ସକାଳେ ଆଜି ମୁଁ ଶକ୍ତି ଭାଇ ଫୋନ୍ କଲି, କହିଲି ଭାଇ, ଗୋଟେ ଭଲ ଜାଗାଟେ ଗୋଟେ ଦରକାର, ଗୋଟେ ଆମର ଗୋଟେ ପ୍ରି ମ୍ୟାରେଜ୍ ପାର୍ଟି, ଗୋଟେ ଛୋଟ ଟାଇପ୍ର ଗୋଟେ ବ୍ୟାଚଲର ପାର୍ଟି ଟାଇପ୍ର ଗୋଟେ କରିବୁ। ଆଉ ସୋଆର କି ସାଙ୍ଗ, ମୋର କି ସାଙ୍ଗ ମିଶିକି ଆମେ ସବୁ ଗୋଟେ କରିବୁ ବୋଲି ଭାବିଛୁ। ଭାଇ କହିଲେ ଆସ, ମୁଁ କଥା ହେଇଯାଉଛି। ତାଙ୍କର ଆକ୍ଚୁଆଲି ବହୁତ ଜାଗା ଚିହ୍ନା ପରିଚୟ ଅଛି, ତ ଆସ, ମୁଁ କଥା ହେଇଯାଉଛି, ଗୋଟେ କରିବା। ଆଉ ତ ଭାଇ ତାପରେ ଦେଖିଲା ବେଳକୁ ଖାଇବାର ପ୍ଲାନିଂ ସବୁ କରିଦେଇଥିଲେ। ମୁଁ କହିଲି ଯଦି ଖାଇବାର ପ୍ଲାନିଂ କରିଦେଇଛନ୍ତି, ତାହେଲେ ଖାଇଦେବା, କ'ଣ କେମିତି ଅଛି ପ୍ରାଇସ୍ ଦେଖେଇଦେବା, କ'ଣ ଅଛି, ଏଇଟା କଥା। ଆଉ ଖାଇବା ସବୁ ବଢ଼ିଆ ଥିଲା। ଭାଇ ବି କ'ଣ ଖାଇଲେ ଆପଣଙ୍କୁ ଦେଖେଇଲି। ଆଉ ଏଇଟା ଆମର ଡିଷ୍ଟ୍ରିକ୍ଟ ସେଣ୍ଟର ଭିତରେ, କେଉଁଠି କହିଲେ ଆମର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପର। ଯଦି ଆପଣ ଆସୁଛନ୍ତି ଜୟଦେବ ବିହାର ଆଡ଼ୁ, ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ ପୂର୍ବରୁ ଯେଉଁ ଗଳିଟା ଭିତରେ ପଡ଼ିଛି, ସିଧା ତ ପୁରା ଗଳିରେ ପଶି ପୁରା ସିଧାଟା ଲେଖା ହେଇଥିବ ରୋଜ୍ ଉଡ୍। ଦେଖ, ପୁରା ସିଧା ପଶିବ, ରୋଜ୍ ଉଡ୍ ହୋଟେଲ ଲେଖା ହେଇଥିବ, ପୁରା ଦେଖିବେ ମାନେ ଜଣା ପଡ଼ିଯିବ। ସେଇ ହିସାବରେ ଦେଖି ଦେଖି ଦେଲେ ସବୁ ଠିକ୍ଠାକ୍ ଅଛି। ପ୍ରାଇସିଂ କ'ଣ ଟିକେ ଭାଇକି ପଚାରିଦେବି, ସେଇ ହିସାବରେ ଆମେ ଆଗକୁ ବଢ଼ୁ। ମେନ୍ କାମ ହେଲା ଆମର ମାନେ ଆଗେ ଆମର ଛୋଟ ଯେଉଁ ପାର୍ଟିଟା ସେଇଟା ସରିଗଲା ପରେ ତାପରେ ଦେଖିବା ଆଉ କ'ଣ। ଏ ହେଲା କଥା। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।